ସମ୍ବଲପୁର ରେଙ୍ଗାଲିର ମାରୱାଡ଼ି ଧର୍ମଶାଳାରେ ଆଜି ସକାଳ 9ଟା ସମୟରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ରେଙ୍ଗାଲି କାଲିଆ ବିଶ୍ୱାଳଙ୍କ ସଭାପତିତ୍ୱରେ ପୂର୍ବତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମିଶ୍ର, ବ୍ଲକ ସଭାପତି ଅଶୋକ ଗୁରୁ, ଯୁବନେତା ମୋତିଲାଲ ତନ୍ତ୍ରୀ, ରାଜ୍ୟ ଯୁବ ସମ୍ପାଦକ ମନୋଜ ମହାପାତ୍ର, ପୂର୍ବତନ ବିଧାୟକ ରମେଶ ପଟୁଆ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ହୀରା ବେହେରା, ଯୁବନେତା ମହେନ୍ଦ୍ର ଓରାମ, ପ୍ରଦୀପ ସାହୁ, ଗାନ୍ଧୀ ବେହେରା, ବୃନ୍ଦାବନ ସାହୁ, ପ୍ରକାଶ ବେହେରା, ଶଶି ସାହୁ, କିରଣ ବେହେରା, ନାରାୟଣ ଶର୍ମା, ହେମନ୍ତ ପଣ୍ଡା, ଯୁବ କ୍ଲବ ସଭାପତି ଦୟାନିଧି ଭେସାଲ, ଛାତ୍ର ସଭାପତି ବାବଲୁ ରାଉତ, ନରେଶ ଡାକୁଆ, ଦିଲୀପ ଦୁରିଆ, ମଧୁସୂଦନ ନାୟକ, ପ୍ରତାପ ମିଶ୍ର, ରାଜେଶ ଚୟନୀ, ମାନେଶ୍ୱର ଯୁବ କାର୍ଯ୍ୟକାରୀ ସଭାପତି ପଲ୍ଲବ ନାଥ, ସୁନୀଲ ମିଶ୍ର, ଅମିତ ନାଥ, ଗୋବର୍ଦ୍ଧନ ସାହୁ, ପଦ୍ମଲୋଚନ ଧର, ଗୋପୀ ମେହେର, ଭରତ ଭୋଇ, ମହେନ୍ଦ୍ର ସେଠ ଓ ଶତାଧିକ କର୍ମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ସହିତ ରେଙ୍ଗାଲି ବସଷ୍ଟାଣ୍ଡରେ ମାସ୍କ ବଣ୍ଟନ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।